ହ୍ୟାଲୋ, ହାଏ, ମୁଁ ଦିଲୀପ ପୁଣି ଆପଣମାନଙ୍କ ପାଖକୁ ଏକ ନେଇ ଆସିଛି ଗୋଟେ ସୁନ୍ଦର ଗଳ୍ପଟେ, ଯେଉଁଟାକି ଛୋଟ ପିଲାମାନେ ଶୁଣିଲେ ବହୁତ ଭଲ ଲାଗିବ। ଆଉ ସେଇ ଗପର ନାଁ ହେଲା କୃପଣ ଠକକୁ ଜିତିଲା। ପୂର୍ବେ ଗୋବରୀ ନଦୀ କୂଳରେ ଗୋଟିଏ ଛୋଟିଆ ଗାଁ ଥିଲା। ସେଇ ଗ୍ରାମର ଅଧିବାସୀମାନେ ସମସ୍ତେ ଗରିବ ଥିଲେ। ସେମାନେ କିନ୍ତୁ ଖୁବ୍ ଭଲରେ ଚଳିଯାଆନ୍ତି। ପାଣି ପବନର ଅଭାବ ଅନୁଭବ କରନ୍ତିନି ସେମାନେ। ଗାଁରେ ବହୁତ ଜମି ଚାଷ କରିବାକୁ ଥିଲା। ପଡ଼ିଆରେ ଗୋରୁ ଗାଈ ଚରି ବୁଲି ବହୁତ ଦୁଧ ଦେଉଥିଲେ। ତେଣୁ ସଭିଏଁ ଗାଈ ଗୋରୁ ରଖି ସେଥିରୁ ବି ଦୁଇ ପଇସା ଭଲ ଲାଭ ପାଉଥିଲେ। ସେହି ଗାଁରେ ଜଣେ ଗରିବ କୃଷକ ଥିଲା। ତା ନାଁ ହେଲା ଧଡ଼ିଆ। ସେ ଚାଷ କାମ କରେ ଭାରି ବଢ଼ିଆ। ରାତି ନ ପାଉଣୁ ଧଡ଼ିଆ ତା ଜାଲ ନେଇ ନଈରୁ ମାଛ ଧରି ଆଣେ। ବାଡ଼ି ବଗିଚାରେ ପରିବା ଲଗାଇଥାଏ, ସେଥିରୁ ପରିବା ବି ଆଣେ। ତେଣୁ ତାର କିଛି କିଣିବାକୁ ପଡ଼େନି। ହେଲେ ସେ ଭାରି କୃପଣ। ଯୋଗୀ ଭିକାରୀଙ୍କୁ ଭିକ ମୁଠାଏ ବି ଦିଏ ନାହିଁ। କେହି ମାଗିଲେ ତ ଦୂର ଦୂର ମାର ମାର କରେ। ତେଣୁ ତା ଦୁଆରକୁ କେହି ଆସନ୍ତି ନାହିଁ। ଏମିତି ସେ ବହୁତ ସଞ୍ଚି ରଖେ। ପାଖରେ ଥିଲେ ବି ସେ କଥା କହିବାରେ ଓସ୍ତାଦ ଥିଲା। ଦୁଇ ପଦ କହିଦେଇ ଧାର ଉଧାର ଆଣିବାରେ ସେ ବଳିଆର ଥିଲା। ସେ ଯାହାଠାରୁ ଧାର ଆଣେ ତାକୁ ଆଉ ଫେରାଏ ନାହିଁ। ଯେତେ ମାଗିଲେ ବି ସେ ବିଭିନ୍ନ ଆଳ ଦେଖାଇ ଭୁଲେଇ ଦିଏ। ସେଇ ଗାଁରେ ବରମା ବୋଲି ଗୋଟିଏ ଠକ ଥାଏ। ସେ ଚାଷ କରେ, ପରିବା ଲଗାଏ, ବାଡ଼ି ଗଡ଼ିଆରେ ମାଛ ଚାଷ କରେ, ସଞ୍ଜବେଳେ ହେଁସ ମସିଣା ବୁଳେ। ସବୁଥିରୁ ତାର ଗୁଜୁରାଣ ମେଣ୍ଟାଇ ବଳକା ଜିନିଷ ବିକି ବେଶ ଦୁଇ ପଇସା ସଞ୍ଚେ। କେତେବେଳେ କାହାର କିଛି ଅଭାବ ପଡ଼ିଲେ ଲୋକେ ବରମା ପାଖରେ ପହଞ୍ଚିଯାଆନ୍ତି। ସେ ଅଭାବ କି ଧରଣର ତା ହିସାବଟି ଆଗେ ନେଇନିଏ। ସେ ବି ନିଜର ଅଭାବ ଦେଖାଇ କେବଳ ସାହାଯ୍ୟ କରୁଛି ବୋଲି ଆଳ ଦେଖାଇ ଜମି, କଂସା ବାସନ, ସୁନା ରୂପା ଯାହା ମିଳେ ବନ୍ଧକ ରଖିନିଏ ଏବଂ ତା ବଦଳରେ ସେ କିଛି ଧନ ଦେଇଦିଏ। ଏହି ପ୍ରକାର ବ୍ୟବସାୟ କରି ଅଚଳନ୍ତି ସମ୍ପତ୍ତିର ସେ ମାଲିକ ହୋଇଥାଏ। ଥରେ ଧଡ଼ିଆ ମୁଣ୍ଡକୁ ଗୋଟିଏ ବୁଦ୍ଧି ଦିଶିଲା। ସେ ବରମାଙ୍କୁ ଠକିବାକୁ ଇଚ୍ଛା କଲା। ସେ କେତେଗୁଡ଼ିଏ ପିତ୍ତଳର 20 ପଇସା ଆଣିଲା। ଗୋଟିଏ ବଣିଆକୁ କହି ବୋଲି ସେଥିରେ ଗୋଟିଏ ହାର ତିଆରି କରେଇ ନେଲା। ସୁନା ପାଣି ଦେଇ ହାରଟିକୁ ସୁନା ରଙ୍ଗ କରିଦେଲା। ସେ ହାରକୁ ନେଇ ଏକୁଟିଆ ଯାଇ ବରମା ଘର ପାଖରେ ସଞ୍ଜବେଳେ ପହଞ୍ଚିଲା। ସେ ତ କଥା କହିବାରେ ଭାରି ପାରିଲାର। କଥା କହୁ କହୁ କାନ୍ଦି ପକାଇଲା। ବହୁତ ଆଡ଼ୁ ବହୁତ ପ୍ରକାର କଥା କହି ଖାଣ୍ଟି ସୁନାହାର ବୋଲି କହି ବରମା ମନରେ ଧାରଣା କରିଦେଲା। ସେହିଦିନ ସେଇ ହାରକୁ ବରମାକୁ ବନ୍ଧକ ଦେଇ ତାଠାରୁ 500 ଟଙ୍କା ଆଣିଲା। ବରମା ବି ତ ଠକ। ସେ ଭାବିଲା, ଏ ତ 3000 ଟଙ୍କାର ସୁନା, ଧଡ଼ିଆ ଟଙ୍କା ନେଇ ଖର୍ଚ୍ଚ କରୁ। ଯଦି ଏକାବେଳେ ଟଙ୍କା ନ ଦେଇପାରିବ ତେବେ ହାରଟାକୁ ମୁଁ ରଖିନେବି। ଏହିପରି କିଛି ଦିନ ବିତିଗଲା। ଧଡ଼ିଆ ବହୁତ ଗପ ଜମେଇ ତାର ଅଭାବ ଅନାଟନ କଥା କହି ବରମାକୁ ପଲଟେଇ ଦେଇ ଆଉ 500 ଟଙ୍କା ବି ନେଇଗଲା। ବରମା ହାରକୁ ନେଇ ଜଣେ ବଣିଆକୁ ଦେଖାଇ ଜାଣିଲା ଯେ ଏଇଟା ପିତ୍ତଳ 20 ପଇସାରେ ତିଆରି। ଧଡ଼ିଆର ଚାଲବାଜି ବୁଝିପାରି ବରମା ତାର ଟଙ୍କା ଆଦାୟ କରିବାକୁ ଏକ ନୂଆ କୌଶଳ ପାଞ୍ଚିଲା। ତହିଁ ଆର ଦିନ ଧଡ଼ିଆର ସାଙ୍ଗ କପିଳାକୁ ଡାକି ବରମା କହିଲା, ଭାଇରେ, ତୁମ ଆଗରେ କ'ଣ କହିବି, ମୋର ଗୋଟେ ବଡ଼ ବିପଦ ଘଟିଯାଇଛି। ମୋ ଭାଗ୍ୟ ତ ଖରାପ। ମୋର ଜମିବାଡ଼ି ସବୁ ମୋତେ ବିକିବାକୁ ହେବ, ନହେଲେ ମୋତେ ଆଉ ନିସ୍ତାର ନାହିଁ। କଥା କ'ଣ କି, ଧଡ଼ିଆ ବାବୁ ମୋ ପାଖରେ ଗୋଟେ 3000 ଟଙ୍କାର ସୁନାହାର ବନ୍ଧକ ରଖି ମାତ୍ର 1000 ଟଙ୍କା ନେଇଥିଲେ। ସୁଧ ସହ ମୋତେ ତାଙ୍କର 1200 ଟଙ୍କା ଦେବାକୁ ହେଉଛି। ହେଲେ ସେ ହାରଟାକୁ କିଏ ମୋ ଘରୁ ନେଇଯାଇଛି। ଯେତେ ଖୋଜିଲେ ବି ସେ ହାରଟା ମିଳୁନି। ମୁଁ କ'ଣ କରିବି ଯେ? ସେ ଯେଉଁ ଲୋକ, ଜାଣିଲେ ମହା ବିପଦ। ସେ ତ ଘଣ୍ଟାକରେ ଆସି ମୋ ଦୁଆରେ ହାଟ ବସେଇଦେବ। ଏ କଥାଟା ଏକାନରୁ ସେକାନ ହୋଇ ଧଡ଼ିଆ ବାବୁଙ୍କ କାନରେ ପହଞ୍ଚିଗଲା। ସେ ତ ମହାକୃପଣ। ତେଣୁ ଆହୁରି ଠକିବାକୁ ଦିନେ ଟଙ୍କା ଓ ସୁଧ ଧରି ଆସି ହାର ନେବାକୁ ପହଞ୍ଚିଗଲା। ବରମା ତ ମହା ଚାଲାକ। ସେ ଓଲଟି କାକୁତି ମିନତି କଲା ଧଡ଼ିଆକୁ। ଅନୁରୋଧ କରି କହିଲା ଧଡ଼ିଆକୁ, ଦୟାକରି ତୁମ ହାରର ଦାମ ମୋ ଠାରୁ ନେଇ ଫେରିଯାଅ। ହାର ତ ହଜିଯାଇଛି, ମୁଁ ବା କେଉଁଠୁ ପାଇବି? ଧଡ଼ିଆ ସଙ୍ଗେ ସଙ୍ଗେ ଅଗ୍ନିଶର୍ମା ହୋଇଗଲା। କହିଲା, ସେ ହାରକୁ ଗତ ବର୍ଷ ମୋ ସ୍ତ୍ରୀ ପାଇଁ ମୁଁ 5000 ଖର୍ଚ୍ଚ କରି ବଣିଆ ପାଖରେ ଗଡ଼ାଇଥିଲି। ତୁମେ ତୁମ ହିସାବ ମୁତାବକ ଟଙ୍କା ଓ ସୁଧ ନେଇ ମୋତେ ସେ ହାରଟି ଫେରେଇ ଦିଅ। ବରମା ବହୁତ କରି କହିବାରୁ ସେ ସଙ୍ଗେ ସଙ୍ଗେ ଟଙ୍କା ଓ ସୁଧ ଥୋଇ ଦେଇ ହାରକୁ ନେବାକୁ ଜିଦ୍ ଧରି ବସିଲା।
ପୁଣି 5 ଜଣଙ୍କ ଆଗରେ ଜୋରରେ କହିଲା, ସେ ହାରଟିକୁ ସେ ଗତ ବର୍ଷ 5000 ଟଙ୍କାରେ ଗଢ଼େଇଥିଲା। ଏବେ ସୁନା ଦର ବହୁତ ବଢ଼ିଯାଇଛି। ଦର ଦେଲେ ବି ସେଭଳି ହାର 6 ଭରିରେ ତିଆରି କରିହେବନି। ତଥାପି ଯଦି ମୋତେ ନଗଦ 10,000 ଟଙ୍କା ଓ ଗଢ଼ା ମଜୁରୀ ଦେବ, ତେବେ ମୁଁ ଫେରିଯିବି। ସେ ଚାହୁଁଥିଲା ବରମାକୁ ଭଲ କରି ଠକିଦେବ। ରଫାନାମାରେ ତାର ବହୁତ ଲଫ ଯିବ। ମା ଯେତେ ପ୍ରକାର ଅନୁରୋଧ କଲେ ବି ଧଡ଼ିଆ ରାଗରେ ଗରିଜି ଉଠି ଟଙ୍କା ଓ ସୁଧ ସମେତ ବରମା ହାତରେ ଥୋଇଦେଇ ହାର ନେବାକୁ ଜିଦ୍ ଧରି ବସିଲା। ବରମା ମନେ ମନେ ଭଗବାନଙ୍କୁ ଶତ ଧନ୍ୟବାଦ ଦେଲା ଏବଂ କହିଲା, ଠିକ୍ ଅଛି ଧଡ଼ିଆ ବାବୁ, ଦୟାକରି ଟିକେ ବସନ୍ତୁ, ମୁଁ ପୁଣି ଥରେ ଭଲ କରି ସିନ୍ଦୁକଟିକୁ ଖୋଜିନିଏ। ଏହା କହି ବରମା ଟଙ୍କା ଓ ସୁଧ ହାତରେ ଧରି ଖୁସି ମନରେ ଘର ଭିତରକୁ ଚାଲିଗଲା। ତାର ମନରେ ଖୁସି କହିଲେ ନ ସରେ। ଏଣେ ଧଡ଼ିଆ କିପରି 10,000 ଟଙ୍କା ଠକିବ ବୋଲି ମନେ ମନେ ଭାରି ଖୁସିରେ ଆସ୍ଥାନ ଜମାଇ ବସି ରହିଛି ବରମା ପିଣ୍ଡାରେ। ଅଳ୍ପ ସମୟ ପରେ ବରମା ହାରଟିକୁ ଆଣି ଧଡ଼ିଆକୁ ଧରାଇଦେଲା। ହାରଟି ଆପଣଙ୍କର ବୋଲି ଚିହ୍ନି ପାରୁଛନ୍ତି ତ? ଧଡ଼ିଆ ମୁଣ୍ଡ ଟୁଙ୍ଗାରି ହଁ ଭରିଲା ସିନା, କିନ୍ତୁ ମନ ଭିତରେ କୋହ ଉଠୁଥାଏ। ହାର ପାଇସାରିଲାରୁ ତାର ମୁହଁ ତ ବନ୍ଦ, କ'ଣ କରିବ? ନିଜ ହାରକୁ ଧରି ଘରକୁ ଫେରିଲା ସିନା, କିନ୍ତୁ କୃପଣ ଠକକୁ ଠକି ପାରିଲା ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏ ଗପଟି ଭଲ ଲାଗିଛି, ଆପଣ ମୋତେ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। କିନ୍ତୁ ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।